ବିନା ସୂଚନା ଫଳକରେ ଚାଲିଛି ପିଣ୍ଡି ନିର୍ମାଣ କାର୍ଯ୍ୟ। ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି। ହେଲେ ସ୍ଥାନୀୟ ଜନପ୍ରତିନିଧି, ଠିକାଦାର ଓ ଅଧିକାରୀଙ୍କ ଦଉଦାସୀନ ମନୋଭାବ ଯୋଗୁଁ ଠିକ୍ ଭାବରେ କାର୍ଯ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ପ୍ରତାପ ସଗରିଆ, ମୁଁ ଖୁଚୁରା ବେପାରୀ। ଯେନ୍ ହିସାବରେ ପିଲରି ବନେଇଛନ୍ ଆଜ୍ଞା, ସେ ହିସାବରେ ତ ବନବାର୍ ବି ନି। ଯେନ୍ଟା ବେଲ୍ ଦେବାର୍ କଥା 2 ଫୁଟ ଖଣ୍ଡେ, ସେଟା ମ୍ୟାଟ୍କେ ପାଟି ଦେଇଛନ୍ ଆଜ୍ଞା, ଆରୁ ସେଟା କଂକ୍ରିଟ କରବାର୍ ଲାଗି କରୁଛନ୍। ଏମିତି ଯଦି ହେବା, ପାଏନ୍ ବର୍ଷା ହେଇଯିବା, ଫେର୍ ତଲକେ ବସିଯିବା କି ତଲେ ବି ମ୍ୟାଟ୍ ପାଟି କରି ଏଇଟା କରବାର୍ କଥା, ସବୁ ପାଟବାର୍ ବି ନି। କାଲି ଯଦି ପାଏନ୍ ବର୍ଷା ହେଲେ ଏଇଟା କାଦୁଅ ହେଇଯିବା ଆଜ୍ଞା। ଏଥିର୍ ଲାଗି ଆମେ ଅନୁରୋଧ କରୁଛୁଁ, ଭଲ୍ କରି ଟିକେ ବନବା ବେଲେ ସବୁ ଲୋକ ଇଥିନେ ଚାଲି ବୁଲି ପାରବା କି ଘିନି ପାରବା କି ଆମେ ବି ଆସିକରି ବସି ପାରମୁ।
ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ସାପ୍ତାହିକ ବଜାରରେ ଚାଲିଛି ପିଣ୍ଡି ବା ଚଟାଣ ନିର୍ମାଣ କାମ। ସୂଚନା ମୁତାବକ, ପିଣ୍ଡି ନିର୍ମାଣ କାମ ବିନା ସୂଚନା ଫଳକରେ ଚାଲିଛି। ସରକାରୀ ନିୟମ ଅନୁଯାୟୀ ପ୍ରଥମେ ଫଳକ ଲଗାଯିବା କଥା, ପରେ କାର୍ଯ୍ୟ ଆରମ୍ଭ କରାଯିବା ନିୟମ ରହିଛି। ଫଳକ ନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି ଲୋକେ ଜାଣିପାରୁନାହାନ୍ତି। ଠିକାଦାର ଓ ଜେଇଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ପିଣ୍ଡିରେ ମଧ୍ୟଭାଗରେ ବାଲି ଦେବା ବଦଳରେ ମାଟି ପକାଇ ଉପରେ କଂକ୍ରିଟ କରାଯାଉଛି। ଅଳ୍ପ କିଛି ଦିନ ଗଲା ପରେ ତାହା ଭାଙ୍ଗିଯିବା ସମ୍ଭାବନା ରହିଛି। ଏହି ସଂକ୍ରାନ୍ତରେ ଜେଇ ଶାନ୍ତନୁ କୁମାର ରଣାଙ୍କୁ ପଚାରିବାରୁ ସବୁ କାମ ଠିକ୍ ଚାଲିଛି, କାମରେ କିଛି ଭୁଲ ନାହିଁ, କାହିଁକି ଲୋକେ କାମ ଭଲ ହେଉନି ବୋଲି କହୁଛନ୍ତି? ବାଲି ବଦଳରେ ମାଟି କଥା କହିବା ବେଳକୁ କହିଲେ କି ଭଲ ଭାବରେ ପାଣି ଦେଇ କାମ କଲେ ହୋଇଯିବ, କିଛି ହବନି ବୋଲି କହିଛନ୍ତି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।